ମେ 7ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। 7 ତାରିଖ ସକାଳ 9ଟାରେ ରେଜଲ୍ଟ ପ୍ରକାଶ ପାଇବ। ବୋର୍ଡ ସଭାପତି ଜାହାନାରା ବେଗମ ଏନେଇ ସୂଚନା ଦେଇଛନ୍ତି। ବୋର୍ଡ ୱେବସାଇଟ୍ ଜରିଆରେ ଫଳାଫଳ ଜାଣିହେବ। ଦିନ 12ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bsc.odisha.nic.in website ମାଧ୍ୟମରେ ରେଜଲ୍ଟ ଜାଣିହେବ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀ ତାଙ୍କ ଫଳାଫଳ ଜାଣିପାରିବେ। ଚଳିତ ଥର 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି।
ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ରେଜଲ୍ଟ ଏକା ସମୟରେ 7 ତାରିଖ ସୋମବାର ଦିନ 9ଟା ବେଳେ ବିଧିବଦ୍ଧ ଭାବରେ ପ୍ରକାଶିତ ହେବ। ବୋର୍ଡ ଅଫିସର ସେଣ୍ଟ୍ରାଲ ଅଫିସରେ ଡିକ୍ଲେୟାର କରାଯିବ ସକାଳ 9ଟା, 7 ତାରିଖ ସୋମବାର। ଏଇ ରେଜଲ୍ଟ ପିଲାମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ମିଳିବ ଆମର ୱେବସାଇଟ୍ରୁ ଦିନ 12ଟାରୁ। ୱେବସାଇଟ୍ ଦୁଇଟିର ଆଡ୍ରେସ୍ ହେଲା www.bseodisha.ac.in, www.bseodisha.nic.in। ଯେଉଁମାନେ ଦୂର ଅଞ୍ଚଳରେ ରହୁଛନ୍ତି, ଇଣ୍ଟରନେଟ୍ର ଅସୁବିଧା ରହିଛି, ସେମାନେ ଯଦି ଜାଣିବାକୁ ଚାହିଁବେ ତାଙ୍କ ରେଜଲ୍ଟ, ତାହେଲେ ସେମାନେ SMS କରିପାରିବେ। SMS କରିବା ପାଇଁ ତାଙ୍କୁ ପ୍ରଥମେ ଲେଖିବାକୁ ପଡ଼ିବ, ଟାଇପ୍ କରିବାକୁ ପଡ଼ିବ OR10, space ଦେବେ, ନିଜ ରୋଲ୍ ନମ୍ବରଟି ଟାଇପ୍ କରିବେ ଏବଂ 5676750, 75676750 ନମ୍ବରରେ SMSଟି ପଠାଇବେ, ତାଙ୍କ ପାଖକୁ ତାଙ୍କ ରେଜଲ୍ଟଟି ଚାଲିଯିବ।
ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଅନେକ ବାଦ ବିବାଦ ପରେ ଯାହା ଗୋଟେ ଖୁସି ଖବର ଆସୁଛି, 7 ତାରିଖରେ ରେଜଲ୍ଟ ବାହାରିବ। କିନ୍ତୁ ଗୋଟେ ଆଶା କରାଯାଇପାରିବ କି ଭଲ ରେଜଲ୍ଟ ତ ଗୋଟାଏ ପଟେ, କିନ୍ତୁ ନିର୍ଭୁଲ ଭାବେ ଖାତା କରେକ୍ସନ କରାଯାଇଛି, ଏହା ଉପରେ ଆଶା ରହିଛି। କାରଣ ଅନେକ ବାଦ ବିବାଦ ଦେଖାଦେଇଥିଲା ଯେତେବେଳେ କି ଆନ୍ଦୋଳନରେ ରହିଲେ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ଗୋଟେ ସଠିକ ଟାଇମରେ ରେଜଲ୍ଟ ବାହାରିବା ନିହାତି ଶୁଭଙ୍କର କଥା।
ଦେଖନ୍ତୁ, ନିଶ୍ଚିତ ରୂପେ ପ୍ରିୟ ପ୍ରୀତମ, ଯେଉଁଭଳି ଭାବେ ଆଜି ବୋର୍ଡ କାର୍ଯ୍ୟାଳୟରେ ଘୋଷଣା କରାଯାଇଛି କି ଆସନ୍ତା 7 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଯେମିତିକି ଆପଣ କହୁଥିଲେ, ପୂର୍ବରୁ ଶିକ୍ଷକମାନଙ୍କ ଆନ୍ଦୋଳନ ଯୋଗୁଁ ଖାତା ଦେଖାରେ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଏହି ସମସ୍ୟା ସମୟରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଯେତେବେଳେ ଆମେ ସ୍ପଷ୍ଟୀକରଣ ଜାଣିବାକୁ ଚାହିଁଥିଲୁ, ସେ କହିଥିଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଠିକ୍ ସମୟରେ ଖାତା ଦେଖା ସରିବ। ତାହା ମଧ୍ୟ ସରିଥିଲା ଏବଂ ଯେଉଁ ଖାତା ଦେଖା ସରିବା ପରେ ରେଜଲ୍ଟ ବାହାରିବା ପାଇଁ ଯେଉଁ ବିଳମ୍ବ ହେବ ବୋଲି ଯେ ଅନୁମାନ କରାଯାଉଥିଲା, ବର୍ତ୍ତମାନ ସେ ବିଳମ୍ବ ହୋଇନାହିଁ। ଯେଉଁ ପାଖାପାଖି ସେମାନେ କହୁଥିଲେ କି ମେ ପ୍ରଥମ ସପ୍ତାହ ସୁଦ୍ଧା ସେମାନେ ପରୀକ୍ଷା ଫଳ ପ୍ରକାଶ କରିପାରିବେ, ତେବେ ସେଥିରେ ଏକ ପ୍ରକାର ବର୍ତ୍ତମାନ ସ୍ପଷ୍ଟ ପ୍ରମାଣିତ ହୋଇଛି କି ସେମାନେ କହିଛନ୍ତି 7 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଇଛନ୍ତି ଏବଂ ଯେଉଁ ଦୁଇଟି ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଦିନ 12ଟା ପରଠୁ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ସେମାନଙ୍କ ପରୀକ୍ଷା ଫଳ ପାଇପାରିବେ। ଏବଂ ଏଥିସହିତ ବିଭିନ୍ନ ଅନୁନ୍ନତ ଅଞ୍ଚଳରେ ଯେଉଁ ସ୍ଥାନରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେସବୁ ସ୍ଥାନରେ ମଧ୍ୟ ନଜରକୁ ରଖି ଯେଉଁ SMS ବ୍ୟବସ୍ଥା ରହିଛି, OR କ୍ୟାପିଟାଲରେ ଛାତ୍ରଛାତ୍ରୀମାନଙ୍କୁ ଲେଖିବାକୁ ପଡ଼ିବ OR, ତାପରେ ନ୍ୟୁମେରିକରେ ଲେଖିବାକୁ ପଡ଼ିବ 10, ଦେନ୍ ତାପରେ ରୋଲ୍ ନମ୍ବର ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି ସେମାନେ 5676750କୁ SMS କଲେ ସେମାନଙ୍କ ପରୀକ୍ଷା ଫଳ ମଧ୍ୟ ପାଇପାରିବେ। ତେଣୁ ବିକଳ୍ପ ବ୍ୟବସ୍ଥା ରହିଛି କି ପରୀକ୍ଷାର୍ଥୀମାନେ କିଭଳି ଅତି ସହଜରେ ପରୀକ୍ଷା ଫଳ ପାଇପାରିବେ। ଏବଂ ଏଥିସହିତ ଯେଉଁ ୱେବସାଇଟ୍ ରହିଛି www.bseodisha.nic.in ଏବଂ www.bseodisha.ac.in, ଏଇ ଦୁଇଟି ୱେବସାଇଟ୍ରେ ମଧ୍ୟ ଦିନ 2ଟା ପରଠାରୁ ଯେଉଁ ଛାତ୍ରଛାତ୍ରୀଙ୍କର OMR seat ରହିଛି, ସେମାନେ ମଧ୍ୟ ସେ OMR ସିଟ୍ର କପି ମଧ୍ୟ ଦେଖିପାରିବେ। ଏବଂ ଏଥିସହିତ ତାପରେ ବି ଯଦି କିଛି ସମସ୍ୟା ସାମ୍ନାକୁ ଆସୁଛି, ତେବେ ବୋର୍ଡ ପକ୍ଷରୁ ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁ ଅଫିସିଆଲ ଟାଇମିଂ ରହିଛି, ସେ ଅଫିସିଆଲ ଟାଇମ୍ରେ ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସେ କଣ୍ଟ୍ରୋଲ ରୁମ୍ର ଦୁଇଟି ନମ୍ବରକୁ ମଧ୍ୟ ଛାତ୍ରଛାତ୍ରୀମାନେ ଫୋନ୍ କରିପାରିବେ। ଏଇ ଦୁଇଟି ନମ୍ବର ହେଉଛି 06712412060 ଏବଂ 0671241202059। ଏଇ ଦୁଇଟି ନମ୍ବରରେ ମଧ୍ୟ ଛାତ୍ରଛାତ୍ରୀମାନେ କଲ୍ କରି ସେମାନଙ୍କର ପରୀକ୍ଷା ଫଳ ସମ୍ବନ୍ଧୀୟ କିଛି ବି ସମସ୍ୟା ଥିଲେ ସେମାନେ ଏନେଇ କଥାବାର୍ତ୍ତା କରିପାରିବେ। ଏବଂ ଏଥିସହିତ ଯଦି ପରୀକ୍ଷା ଫଳ ତ୍ରୁଟି ରହିଛି, ରିଚେକିଂ ଆବେଦନ, ଏସବୁ ବିଷୟରେ କୌଣସି କଥା ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ କରାଯାଏ ନାହିଁ। ପରବର୍ତ୍ତୀ ସମୟରେ ଆଉ ଏକ ସାମ୍ବାଦିକ ସମ୍ମିଳନୀ ହେବ ଏବଂ ସେଥିରେ ଏହି ସବୁ ବିଷୟ ତଥ୍ୟ ସ୍ପଷ୍ଟ କରାଯିବ। ତେବେ 7 ତାରିଖ ଦିନ ସକାଳ 9ଟାରୁ ପରୀକ୍ଷା ଫଳ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ। ସେଠାରେ ଆଶା କରାଯାଉଛି ସ୍କୁଲ ଓ ଗଣଶିକ୍ଷା ସଚିବ ଏବଂ ମନ୍ତ୍ରୀ ରହିବେ ଏବଂ ବୋର୍ଡର ଯେଉଁମାନେ ଅଧିକାରୀ ଅଛନ୍ତି, ପଦାଧିକାରୀ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ମୋଟ ଉପରେ କହିବାକୁ ଗଲେ ଯେ ବୋର୍ଡ ସଭାପତି ତାଙ୍କର ପ୍ରତିକ୍ରିୟା ଥିଲା, ପ୍ରଥମରୁ ଯଦିଓ ସମସ୍ୟା ଦେଖାଦେଇଥିଲା କି ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ଯୋଗୁଁ ପରୀକ୍ଷା ଖାତା ଦେଖାରେ ସମସ୍ୟା ସୃଷ୍ଟି ହେଲା, ତେବେ ଏହି ସମସ୍ୟାକୁ ଟାଳିବାରେ ମଧ୍ୟ ସେମାନେ ଯେଉଁ ପଦକ୍ଷେପ ନେଇଥିଲେ ତାହା ସଫଳ ହୋଇଥିଲା। ସେମାନଙ୍କର ଖାତା ଦେଖାରେ ବିଳମ୍ବ ହୋଇନଥିଲା। ଯେଉଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଥିଲା, ସେହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଖାତା ଦେଖା ସରିଥିଲା ଏବଂ ଯେଉଁ ଆଶା ଥିଲା କି ମେ ପ୍ରଥମ ସପ୍ତାହ ସୁଦ୍ଧା ସେମାନେ ପରୀକ୍ଷା ଫଳ ପ୍ରକାଶ କରିବେ, ସେଥିରେ ମଧ୍ୟ ବିଳମ୍ବ ଘଟିନାହିଁ। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଗୋଟିଏ ପଟେ ସମସ୍ୟା ସାମ୍ନାକୁ ଆସିଥିଲା, ହେଲେ ମୁକାବିଲା
ସୌମ୍ୟ, ଏଠି କଥା ଉଠୁଛି ବିକଳ୍ପ ପନ୍ଥା କଣ? ସେ ବିକଳ୍ପ ପନ୍ଥା କଣ ଆପଣେଇଥିଲା ଗଣଶିକ୍ଷା ବିଭାଗ, ଯେଉଁଥିପାଇଁ କି ସଠିକ ସମୟରେ ରେଜଲ୍ଟ ବାହାରି ପାରିବାର ଗୋଟେ ଆଶା କରାଗଲା?
ଦେଖନ୍ତୁ, ଯେଉଁମାନେ ପରୀକ୍ଷା ଖାତା ଦେଖିବା ପାଇଁ ନିଯୁକ୍ତ ହୋଇଥିଲେ, ସେମାନେ ଯେତେବେଳେ ଏହି ଖାତା ଦେଖା ପ୍ରକ୍ରିୟା ଯୋଗ ନଦେଲେ, ସେତେବେଳେ ବୋର୍ଡ ଆଉ ଏକ ତାଲିକା ପ୍ରକାଶ କରିଥିଲା, ଯେଉଁଥିରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନେ ଖାତା ଦେଖା ପ୍ରକ୍ରିୟାରେ ନିଯୁକ୍ତ କରିଥିଲେ ଏବଂ ଖାତା ଦେଖା ପାଇଁ ଯେଉଁ ଯେଉଁ ଅଞ୍ଚଳରେ ଖାତା ଦେଖା ପ୍ରକ୍ରିୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଧା ପହଞ୍ଚାଇଥିଲେ, ସେହି ସ୍ଥାନକୁ ବୋର୍ଡ କର୍ତ୍ତୃପକ୍ଷ ତୁରନ୍ତ କିଭଳି ସେଠାରେ ଖାତା ଦେଖା ସରିବ ସେ ନେଇ ଆଲୋଚନା କରିଥିଲେ। ତେଣୁ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଖାତା ଦେଖା ପ୍ରକ୍ରିୟାରେ ବୋର୍ଡ କର୍ତ୍ତୃପକ୍ଷ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଛନ୍ତି କି ଯେଉଁଭଳି ଏବେ ଖାତା ଦେଖା ମୂଲ୍ୟାୟନରେ ସେମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏବଂ ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ କରିବାକୁ ଚାହିଁବୁ, ଯେଉଁମାନେ ଏହି ଖାତା ଦେଖା ପ୍ରକ୍ରିୟାରେ ଅଂଶଗ୍ରହଣ କଲେ ନାହିଁ, ପରବର୍ତ୍ତୀ ସମୟରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ। ତେବେ ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କର ନଜର ରହିଛି ପରୀକ୍ଷା ଫଳ ଉପରେ। ଆଶା କରିପାରିବା ଚଳିତ ଥର ଅପେକ୍ଷା ଏ ବର୍ଷ ପରୀକ୍ଷା ଫଳ ନିଶ୍ଚିତ ଭଲ ହେବ ଏବଂ ଯଦି କୌଣସି ତ୍ରୁଟି ସାମ୍ନାକୁ ଆସେ, ଏ ତ୍ରୁଟିକୁ ବୋର୍ଡ କର୍ତ୍ତୃପକ୍ଷ କିଭଳି ସାମ୍ନା କରୁଛନ୍ତି ଏବଂ ଯଦି ଖାତା ଦେଖାରେ କୌଣସି ତ୍ରୁଟି ହେଇଥାଏ ଏବଂ ପରବର୍ତ୍ତୀ ସମୟ ସାମ୍ନାକୁ ଆସେ, ତେବେ ନିହାତି ରୂପେ କେଉଁଠି ନା କେଉଁଠି ଅନୁମାନ କରାଯିବ କି ବୋର୍ଡ କର୍ତ୍ତୃପକ୍ଷ ତରବରିଆ ଭାବେ ପରୀକ୍ଷା ଫଳ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନଠାରୁ କିଛି କହିବା ଠିକ୍ ହେବ ନାହିଁ। ପରୀକ୍ଷା ଫଳ ବାହାରିବ ଏବଂ ପରୀକ୍ଷା ଫଳ ବାହାରିବା ପରେ ପରୀକ୍ଷା ଫଳ କେତେ ପ୍ରତିଶତ ଉନ୍ନତି ଆସୁଛି ପୂର୍ବ ବର୍ଷ ଅପେକ୍ଷା ତାହାକୁ ମଧ୍ୟ ଦେଖାଯିବ ଏବଂ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ କିଛି ରହୁଛି କି ନାହିଁ କିମ୍ବା ଖାତା ଦେଖା ପ୍ରକ୍ରିୟାରେ କୌଣସି ତ୍ରୁଟି ଯଦି ନ ହୋଇଥିବ, ତେବେ ନିହାତି ରୂପେ ବୋର୍ଡ କାର୍ଯ୍ୟାଳୟର ଏଇ ଯେଉଁ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ ନିହାତି ରୂପେ ପ୍ରଶଂସା କରିବାକୁ ହେବ। ତେଣୁ ଅପେକ୍ଷା ରହିବ 7 ତାରିଖ ସମୟ ସକାଳ 9ଟାରେ, ଯେଉଁଠାରେ କି ପରୀକ୍ଷା ଫଳ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ପ୍ରିୟପ୍ରୀତମ।
ଧନ୍ୟବାଦ ସୌମ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ସମୟର ବଡ଼ ଖବର, ଅନେକ ବାଦ ବିବାଦ ପରେ ଶେଷରେ ସଠିକ ସମୟରେ ମ୍ୟାଟ୍ରିକ ରେଜଲ୍ଟ ବାହାରିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ।